ଆସନ୍ତା 23ରୁ ଖୋଲିବ ରାଜଧାନୀର ସମସ୍ତ ଧର୍ମାନୁଷ୍ଠାନ। ବିଏମ୍ସି ପକ୍ଷରୁ ସମସ୍ତ ଧର୍ମାନୁଷ୍ଠାନ କର୍ତ୍ତୃପକ୍ଷଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରାଯାଇଛି। ଆଲୋଚନା ପରେ ଧର୍ମାନୁଷ୍ଠାନ ଖୋଲିବା ପାଇଁ ବିଏମ୍ସି କମିଶନର ସଞ୍ଜୟ ସିଂହ ସୂଚନା ଦେଇଛନ୍ତି। ଆଫଗାନିସ୍ତାନ ପରିସ୍ଥିତି ଜଟିଳ। ବ୍ରିଟେନ ତାହାର ନାଗରିକଙ୍କୁ ତୁରନ୍ତ ଆଫଗାନିସ୍ତାନ ଛାଡ଼ି ଚାଲି ଆସିବାକୁ ନିର୍ଦ୍ଦେଶ ଦେଇଛି। ଯଦି କେହି ସେଠାରେ ରହିଥାନ୍ତି, ତେବେ ଚାର୍ଟାର ବିମାନ କରି ଫେରିଆସିବାକୁ ପରାମର୍ଶ ଦିଆଯାଇଛି। ବ୍ରିଟେନ ସରକାରଙ୍କ ପକ୍ଷରୁ ଜରୁରୀକାଳୀନ ସ୍ଥାନାନ୍ତରଣ ପର୍ଯ୍ୟନ୍ତ ଅପେକ୍ଷା ନ କରି ନିଜ ବ୍ୟବସ୍ଥାରେ ସେଠାରୁ ପଳାଇ ଆସିବାକୁ କୁହାଯାଇଛି। ଆଫଗାନ ସୈନ୍ୟ ଓ ତାଲିବାନ ମଧ୍ୟରେ ଲଢ଼େଇ ଜୋରଦାର ହୋଇଥିବା ବେଳେ ବୈଦେଶିକ, ରାଜ୍ୟଗୋଷ୍ଠୀ ଓ ଉନ୍ନୟନ କାର୍ଯ୍ୟାଳୟଗୁଡ଼ିକ ଶୁକ୍ରବାର ଆଫଗାନିସ୍ତାନ ନ ଆସିବାକୁ ସମସ୍ତଙ୍କୁ ସତର୍କ ସୂଚନା ଜାରି କରିଛି। ଆଫଗାନିସ୍ତାନରେ ତାଲିବାନର ଦମନଲୀଳାକୁ ଆନ୍ତର୍ଜାତିକ ସ୍ତରରେ ବୈଧତା ଦେବ ନାହିଁ ବୋଲି ଆମେରିକା କହିଛି। ଆଫଗାନ ସରକାରଙ୍କ ଗଣମାଧ୍ୟମ ସୂଚନା କେନ୍ଦ୍ରର ନିର୍ଦ୍ଦେଶକ ଦାୱା ଖାନ ମେନାପାଲଙ୍କୁ ତାଲିବାନ ହତ୍ୟା କରିବା ଘଟଣାକୁ ହ୍ୱାଇଟ୍ ହାଉସ୍ ଦୃଢ଼ ଭାବରେ ନିନ୍ଦା କରିଛି। ହ୍ୱାଇଟ୍ ହାଉସ୍ ମୁଖପାତ୍ର ଜେନ୍ ସାକି କହିଛନ୍ତି, ତାଲିବାନ ଏଭଳି କାର୍ଯ୍ୟକଳାପରୁ ନିବୃତ୍ତ ରହିବା ଜରୁରୀ। ସେହି ଶକ୍ତି ସେମାନେ ଶାନ୍ତି ପ୍ରକ୍ରିୟାରେ ବିନିଯୋଗ କରିବା ଆବଶ୍ୟକ ବୋଲି ସେ ଉଲ୍ଲେଖ କରିଛନ୍ତି। ଭାରତରେ ପ୍ରଥମ ସିଙ୍ଗଲ ଡୋଜ୍ କରୋନା ଟିକା ଜନସନ ଆଣ୍ଡ ଜନସନକୁ ଜରୁରୀକାଳୀନ ବ୍ୟବହାର ପାଇଁ ମଞ୍ଜୁରୀ ମିଳିଛି। ଏହାକୁ ମିଶାଇ ଭାରତ ସରକାର ଏପର୍ଯ୍ୟନ୍ତ ପାଞ୍ଚଟି ଟିକାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ସୂଚନା ଦେଇଛନ୍ତି। ଇସ୍ତଫା ଦେଲେ ଭାରତୀୟ ମହିଳା ହକି ଟିମ୍ର ମୁଖ୍ୟ ପ୍ରଶିକ୍ଷକ ସୋର୍ଡ ମାରିନ୍। ଏନେଇ ସେ ଏକ ଅନଲାଇନ୍ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ, ମୋର କୌଣସି ଯୋଜନା ନାହିଁ। ଏହା ଭାରତୀୟ ଖେଳାଳିଙ୍କ ସହ ମୋର ଶେଷ ମ୍ୟାଚ୍। ଏହାପରେ ଭାରତୀୟ ମହିଳା ହକି ଦଳର ଦାୟିତ୍ୱ ଆନାଲିଟିକାଲ କୋଚ୍ ଜାନେକା ସୋପାମ୍ୟାନଙ୍କ ଉପରେ ରହିବ।